ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ନିକେ, ସେତେବେଳେ ସନ୍ଧ୍ୟା ଟାଇମ୍ ଥିଲା, ସେଥିର୍ଲାଗି ବୋଲି ଗୁଡ୍ ଇଭିନିଂ କହିଲି।
ବିହା ବର୍ପଣ ସରିଲା, ମୁହଁ ମାନେ କେନ୍ତା ଦିଶୁଛି ସବକର୍।
ଆଉ ଏଇଟା ବିହା ବାସି ଦିନ, ତାମାନେ ବନ୍ଦାପନା ଦିନ ଭିଡ଼ିଓ।
ହେଁ, ମୁହଁ ଦେଖମାନି।
ସମସ୍ତଙ୍କର ମୁହଁ କାନ ବି ଶୁଖିଗଲାନ, 7 ଦିନ 8 ଦିନଟେ ବିହା ବଡ଼ୁ ଦୁହିତିଟା। ତ ଏଇଟା ବାବୁ ବଡ଼ୁ ହେଇଥିଲା, ତାର୍ ଭଞ୍ଜାର ସାଙ୍ଗେ ଇନୁ ଦେଖୁନ୍ ଖେଲୁଛନ୍ ସଭେ। ଆଉ ସମସ୍ତଙ୍କର ମୁହଁ କାନ ବି ହେନ୍ତେ ଉସିନ୍ଦ୍ରାରେ ସଭେ ଅଥା ବି ହେଇଯାଇଛନ୍। ତାପରେ ବରାତି ଦିନ ଆସିଲା ସକାଲୁ ନିକେ ସମସ୍ତେ ଶୋଇ ପଡ଼ିଥିଲେ। ତାପରେ ଏଇଟା ଦେଖୁନ୍, ନଣ୍ଡ ପୁଟଲି ନାଇଁ ଦେଇଥିଲୁ, ସମସ୍ତେ ତ ହଇରାଣ ହେଇଥିଲୁ, ଆଉ ସେ ବି ଆସିଲା ଶୋଇ ପଡ଼ିଲା ବିକି। ତ ଏଇଟା ଆର ଦିନ ସକାଲୁ ବନ୍ଦାପନା ସକାଲୁ ଏଇଟା ଦଉଛେ। ତାପରେ ବନ୍ଦାପନା ସରିଲା ପରେ ନିକେ ଏଇଟା ଉଲଗୁନ ମାନେ ସବୁକୁ ଦଉଛେ। ଏଇଟା ତାର ଶାଶୁ ଶ୍ୱଶୁରକେ ପହେଲା ଦେଲା ଉଲଗୁନ। ତାପରେ ଇନୁ ମୋର୍ ମା'କେ ଦେଲା। ଆଉ ସମସ୍ତଙ୍କୁ ଉଲଗୁନ ଧରେଇକିରି ନେଇକେ ମୁଡ଼ିଆ ମାରୁଛେ। ଆଉ ଯେ ଯେନ୍ଟା ଗିଫ୍ଟ ଆଣିଥିଲେ ଯାହା ସମସ୍ତେ ତାକେ ଦଉଛନ୍ ଉଲଗୁନ ଧରଲା ପରେ। ତ ବନ୍ଦାପନାର ଭିଡ଼ିଓ ମୁଇଁ ବିଲକୁଲ ନେବନି, କାହିଁଲେ ଯେ ସେଟା ନାଇଁ ବନାନ୍ ବୋଲସନ୍। ତାପରେ ଏଇଟା ମୋର୍ 2 ନମ୍ବର ଦାଦା ବୋହୂ।
ଟିକେ ଟିକେ ମୁହଁ ବି ଦେଖାବୁ ବେଲେ ସିନେ ରେ।
ତାପରେ ସମସ୍ତେ ଏଇଟା ଧରଲେ। ତାପରେ ଏଇଟା ମୋର୍ 3 ନମ୍ବର ବୋହୂ, ତା ଯାଇଥିଲା ସ୍କୁଲ, ଛୁଟି ନାଇଁ କରି ସେଦିନ କେତେ କର୍ମି ବେଲା ବେଲେ ବୋହୂ ଏଇଟା ନଉଛନ୍ ଉଲଗୁନ। ତାପରେ ଆଉ ଗୋଟେ ଦା ଦୁଇ ଆଉ ଯୋଡ଼େ ଦା ନିକେ ଦୁକାନକେ ପଲେଇଥିଲେ, ପରେ ଆସିଲେ। ତ ଏଇଟା ମୋର୍ 5 ନମ୍ବର ଦା ବୋହୂ।
ଦାଦା ତ ଏନ୍ତା ବୋଲଥିଲା।
ସମସ୍ତେ ଫଟୋ ଉଠଉ ବି ହଉଛନ୍ ସେ ସାଙ୍ଗେ ସବେ ବ୍ୟସ୍ତ।
ଇବା।
ତାପରେ ଏଇଟା ସନ୍ଧ୍ୟାରେ ସାନ ଦାଦା ଆସିଲା, ତ ଉଲଗୁନ ଏଇଟା ନଉଛନ୍ ଦୁଇ ଜଣ। ତାପରେ ଏଇଟା ଆମେ ଦୁଇ ଜଣ ନଉଛୁ ଉଲଗୁନ। ଆଉ ସବୁ ଭାଇମାନଙ୍କନୁ ମୁଇଁ ସାନ, ତ ସବକନୁ ଲାଷ୍ଟ ଏଇଟା ମୋଟା। ତାରପରେ ଏନ୍ତା ସିରିଏଲି ମୁଇଁ ଦେଇଛେ ବଡ଼ନୁ ସାନ ତକ୍। ତାପରେ ଆମକୁ ଉଲଗୁନ ଦିଆହେଲା, ଆଉ ମୁଇଁ ବି ଯେନ୍ଟା ଆଣିଥିଲି ନିକେ ସେଟା ଫେର୍ ତାକେ ବି ଦେଲି, ତାର୍ ଲାଗି ଯେନ୍ଟା ବି ଆଣିଥିଲି। ତାପରେ ଏଇଟା ମୋର୍ ତାର୍ ସାନ ନନ୍ଦ, ଆଉ ଗୋଟେ ନନ୍ଦ ନିକେ ସିଏ ଆସିଥିଲା, ତାର୍ ଭାଇର ପିନ୍ଧାନି ଥିଲା। ତାପରେ ବିହା ଲାଗି ବି ଅଟକିଲା, 10-15 ଦିନ ହେଇଗଲା। ତ ସେ ଗୁଜୁରାଟରେ ରହେସି, ତ ସେ ପଲାଲା ପାର୍ଟି ଦିନ ରାତି, ସେଦିନ ହିଁ ଟିକେଟ୍ କରିଥିଲା। ତ ଏଇଟା ତାପରେ ଏଇଟା ତାର୍ ଦିଅରମାନଙ୍କୁ ଉଲଗନ ଦେଲା। ତାପରେ ସବୁ ଦେଇ ସାରିଲା ପରେ ଏଇଟା ତାପରେ ସମସ୍ତେ ବିହା ବରପନ ସରିଲା ପରେ ନିକେ ସମସ୍ତେ ଅଥା ହେଇଯାଇଛନ୍ ସଭେ, ଆଉ ଖୁସି ବି ହଉଛନ୍। ନୂଆ ବୋହୂଟେ ଯେହେତୁ ଆସିଛେ ଘରକେ ନେଇକେ, ନୂଆ ଆମର୍ ଗୋଟେ ମେମ୍ବରଟେ ବଢ଼ଲା। ତ ଇ ଦିନକେ ସମସ୍ତେ ଅପେକ୍ଷାରେ ଥିଲୁ। ତାପରେ ଏଇଟା ଭୁଆସନ୍ ଯେନ୍ ଛାଡ଼ି ଆସିଥିଲେ ନେଇକେ, ଏଇଟା ସମସ୍ତଙ୍କୁ ଏଇଟା ବନ୍ଦାପନା ସରିଲା ପରେ ସମସ୍ତେ ଆସିଲା ପରେ ନେଇକେ ଏଇଟା ଖାନା ପିନା ସବୁ ଦଉଛନ୍। ଆଉ ଛୁଆମାନେ ଆମର୍ ପାରିଲେନ ଯେହେତୁ ନେଇକେ ଆମକୁ କିଛି କରବାକେ ବି ନା ପଡ଼ବାର୍, ତ ସେମାନେ ଏଇଟା ଦୁଆ ଛୁଆ କରୁଛନ୍। ଆଉ ସମସ୍ତେ ଖାଇସାରିଲା ପରେ ତାପରେ ଆମେ ଖାଇଲୁ। ଆମର୍ ଖାଉନ୍ ଖାଉନ୍ 4, 4:30 ହେଇଗଲା ହେନ୍ତା। ତ ଏଇଟା ସବୁ ବସିକିରି ଖାଉଛୁ ଇନୁ।
ଶୁଖା ମିର୍ଚା ଖାଇବୁ।
ତ ମୋର୍ ବୋହୂ କିନି ଚକା ମାରିକିରି ହେନ୍ତି ବସି ନାଇଁ ପାରନ୍, ବହୁତ କଷ୍ଟ ହେସି, ହେଥିର୍ଲାଗି ଗୋଡ଼ ଲମ୍ବିକିରି ବସିଛନ୍।
କାଚ।
ତ କାଁ କର୍ମା, ହେନ୍ତା ହେସି ମୋଟାପଣ ହେଇଗଲେ ନିକେ ପେଟ୍ ଖରାଏ। ତ ଏଇଟା ସବୁ ଖାଉଛୁଁ। ଆଉ ମୋ ଦା ବି ଇହାଦେ ସ୍କୁଲରେ ଆସିଲା, ଆଉ ତାପରେ ଖାଇ ବସିଛୁ। ତାପରେ ଏଇଟା ସନ୍ଧ୍ୟାରେ ଭଞ୍ଜା, ନନ୍ଦ, ଦିଅର ଏମାନଙ୍କୁ ମିଠା ଖୁଆସନ୍,
ଏ କାକା କେ ତୋର କାକା ବସିଛେ।
ତାମାନେ ନୂଆ ଭୁଆସନ୍ ଯେନ୍ଟା ଖୁଲନ୍ତି ଗୋଡ଼ ବସେଇକିରି।
ମୁଇଁ ତ
ତ ଏଇଟା ସମସ୍ତଙ୍କୁ ତାର୍ ଭଞ୍ଜା, ନନ୍ଦ, ଦିଅରମାନଙ୍କୁ ସମସ୍ତଙ୍କୁ ମିଠା ଖୁଅଉଛେ ଏଇଟା। ତ ଏଇଟା ବି ଗୋଟେ ଆମର୍ ରସମଟିଏ, ନିୟମଟିଏ, ତାମାନେ ଭଞ୍ଜା, ଭାଞ୍ଜି, ଦିଅର, ନନ୍ଦ, ଦିଅର ସମସ୍ତଙ୍କୁ ଏନ୍ତା ଖୁଆସନ୍ ନୂଆ ବୋହୂ ଯେନ୍ଟା ଆସିଲେ ବେଲେ। ଏଇଟା ସନ୍ଧ୍ୟାରେ ନିକେ ଯେତ୍କି ବି ଗିଫ୍ଟ ମିଲିଥିଲା ନିକେ ସବୁ ଏଇଟା ଓପନିଂ କରାହଉଛି।
ବହୁତ ଫୁଲ।
ପହିଲା ଆମର୍ ଅନିମା ଖୋଲୁଛେ, ତାପରେ ବାକି ମାନେ ଖୋଲବେ। ତ ତାର ହାତୁ ପହିଲା ଓପନିଂ କର୍ମା। ଆଉ ଆମର୍ ଘରର୍ ବଡ଼ ବୋହୂ ଏଇଟା, ମୋର୍ ମା ଘରର୍ ବଡ଼ ବୋହୂ। ତ ତାପରେ ତାର୍ ଦାୟିତ୍ୱ ଏ ଇହାଦି ସବକର୍ ଲାଗି ସବୁ ଜିନିଷ୍ କର୍ବା ଧର୍ବା, ସବୁ ଜିନିଷ ତାର୍ ଦାୟିତ୍ୱ ବି ଏ। ତ ବଡ଼ମାନଙ୍କର୍ ତ ବହୁତ ଦାୟିତ୍ୱ ଥିସି। ତ ଏଇଟା ଦେଖୁନ୍, ଗିଫ୍ଟ ଖୋଲୁଛନ୍। ତ ପହେଲା ଖୋଲିଲା କି ନିକେ ଗଣେଶ ଭଗବାନଙ୍କର୍ ମୂର୍ତ୍ତି ବାହାରିଲା। ତ ଯେନ୍ଟାକି ସବୁ କାର୍ଯ୍ୟରେ ତାଙ୍କର୍ ହିଁ ଶୁଭ ନାଁ ନିଆ ହେସି, ତାଙ୍କର୍ ନାଁ ହେଲେ କି ଶୁଭ କାର୍ଯ୍ୟ ହେସି। ତ ଏଇଟା ଓପନିଂ କରୁନ୍ କରୁନ୍ ନିକେ ପହେଲା ଗଣେଶ ଭଗବାନଙ୍କର୍ ଫଟୋ ବାହାରିଲା। ତ ଦେଖୁନ୍ ଇନୁ, ତାପରେ ସମସ୍ତେ ଖୋଲି ବସିଲେ ଧଡ଼ାଧଡ଼।
ବସି ହବ ତୁମେ ବି ଇନୁ।
ଆଉ ଯେନ୍ସି ବି ଫଟୋ ଲଗାଲେ ସେଠି ଆସ୍ବା, ବହୁତ ସୁନ୍ଦର ଲାଗୁଥିଲା। ତ ବଢ଼ିଆ ଦେଖୁଛି, ସଭେ ଇନୁ ବସିଛନ୍
ହଁ, ହେଟା ରହ ରହ ବେଟା।
ଆଉ ସବୁ ଖୋଲା ହଉଛି ଦେଖୁନ୍। ଆଉ ଭିଡ଼ିଓ ମାନେ ଟିକେ ଲେଟ୍ରେ ବି ଯାଉଛି, କାଁ ହେଲେ ବେଲେ ନିକେ 7 ଦିନ 8 ଦିନର ପ୍ରୋଗ୍ରାମ୍ ନିକେ ଗୁଟେ ଗୁଟେ କରି କରୁନ୍ କରୁନ୍ ନିକେ ହେନ୍ତେ ବି ଲେଟ୍ ହେଇଯାଉଛି। ଆଉ ଗୋଟେ ଅପଲୋଡ଼ିଂ କରୁ କରୁ ନିକେ ଲାଗିଯାଏସି 2 ଘଣ୍ଟା 3 ଘଣ୍ଟା। ଆଉ ଫିର୍ ଘରର କାମ୍ ଧାମ୍ ସବୁ ହେଇଯାଉଛେ।
ହେଲା, ମୁଇଁ ନାଁ ରଖଲି ନ।
ଧୀରେ ଧୀରେ ମୁଇଁ ଭିଡ଼ିଓ ମାନେ ଦଉଛେ ଆଉ ସବୁ ଭିଡ଼ିଓ ଦେମି ଧୀରେ ଧୀରେ କରି।
ହଁ,
ତ
ଶ୍ରୀ ରାଧେ ରାଧେ।
ଦେଖା ଇଆଡ଼େ ମୁଁ କର।
କୃଷ୍ଣ ସ୍ମାଇଲ କରୁ। 10 10 10।
ପୁରା ବଢିଆ ଆର୍ଟ କରିଛି।
10 10 10।
ହଁ, ଆର୍ଟ ଏ ପେଣ୍ଟିଂ ପୁରା ହାତଟେ ହାତରେ ହାତ ପେଣ୍ଟିଂ ଏ।
କେକ୍ଟେ ବି ବଢ଼ିଆ ତାଙ୍କର ହାତେ କାଟଲାଟେ ରାଧାକୃଷ୍ଣ, ବହୁତ ବଢ଼ିଆ ଆର୍ଟିଷ୍ଟ ଏଇଟା।
ହଁ, ହେଲା ବଢିଆ ବନେଇଛି ନାଇଁ।
ତ ନିଜେ କାଟିକିରି ଦେଇଛନ୍ ଲାଗି ଲାଗୁଛି। ତ କାଟଲାଟା ଘିନିଛନ୍ କି କାଟିଛନ୍ କି ତ ଏଇଟା। ତାପରେ ଏଇଟା ଚାହା କପ୍ ସେଟ୍ଟେ ମିଲିଛେ ଜଗ୍ ସହିତ। ବହୁତ ଜିନିଷ୍ ମିଲିଛେ ଗିଫ୍ଟରେ, ଶାଢ଼ୀନୁ ନେଇକିରି ପାଞ୍ଜଲ ତକ୍ ବହୁତ ଜିନିଷ୍। ସବୁ ତ ଗୋଟେ ଗୋଟେ ଦେଖେଇ ନାଇଁ ଯେତ୍କି ମିଲିଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ହଁ।
ଡିଲିଟ୍ କରିବେ,
ଆଉ ଏଇଟା କାଠର ଗଣେଶ ମୂର୍ତ୍ତିଟେ,
ଆରାମ ଡେକୋରେଟ୍ କରିପାରିବେ।
ବହୁତ ସୁନ୍ଦର ଲାଗୁଥିଲା କାଠର। ତ
ହୁଁ।
ଏ ଜଗରାହି କେନ୍ ଜାଗା?
ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରିବେ, ଯେନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ଏଇଟା ମୋର୍ ବୋହୂ ସନ୍ଧ୍ୟା ଦଉଛନ୍, ସନ୍ଧ୍ୟା ଟାଇମ୍ ହେଇଥିଲାନ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଦେଖାହେମା। ରହିଲି, ନମସ୍କାର।